ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି। 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୈପାରିଗୁଡ଼ା ଡ୍ରାଇଭର ସଂଘ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛି। ଏହି ଆନ୍ଦୋଳନର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି ବୈପାରିଗୁଡ଼ାଠାରେ। ବୈପାରିଗୁଡ଼ାରେ ଅନ୍ୟ ରାଜ୍ୟରୁ ଆସୁଥିବା ମାଲବାହୀ ଟ୍ରକଗୁଡ଼ିକୁ କିଛି ସମୟ ପାଇଁ ଅଟକାଇ ରଖିଥିଲେ। କେବଳ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଲେ ରାସ୍ତାରେ ବ୍ୟବସାୟିକ ଯାନବାହନ ଚଳାଚଳକୁ ବିରୋଧ କରିଛି ଡ୍ରାଇଭର ସଂଘ। ଏହି ଧର୍ମଘଟ ଯୋଗୁଁ ବସ୍, ଟ୍ରକ୍ ଏବଂ ଅଟୋ ତଥା ସର୍ବସାଧାରଣ ପରିବହନ ଗୁରୁତର ପ୍ରଭାବିତ ହୋଇଛି। କର୍ମଜୀବୀ ଡ୍ରାଇଭରମାନଙ୍କ ପାଇଁ ଦୁର୍ଘଟଣା ବୀମା, ଅର୍ଥାତ୍ ଗାଡ଼ି ଚଳାଇବା ସମୟରେ ଦୁର୍ଘଟଣା ଘଟିଲେ 20 ଲକ୍ଷ, ଶାରୀରିକ ବିକଳାଙ୍ଗ ଘଟିଲେ 10 ଲକ୍ଷ ଟଙ୍କା ଏବଂ ଆହତଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ତୁରନ୍ତ ଯୋଗାଇ ଦିଆଯାଉ ଭଳି ପ୍ରମୁଖ ଦାବି ରଖିଥିଲେ। କେତୋଟି ସରକାରୀ ବସ୍ ଚଳାଚଳ କରିଥିବାର ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ଏହି ଆନ୍ଦୋଳନକୁ ଡ୍ରାଇଭର ସଂଘର ବ୍ଲକ ସଭାପତି ମାଧବ ବିଷୋୟୀ ନେତୃତ୍ୱ ନେଇଥିବା ବେଳେ ଶହ ଶହ ଡ୍ରାଇଭର ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।